ଶଙ୍କରାର ବହୁଦିନ ସାମ୍ରାଜ୍ୟ ଆଜି ଧରାପଡ଼ିଲା। କଟକ ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଯିଏ ଦିନେ ଥିଲା ଗ୍ୟାରେଜ ମାଲିକ, ସିଏ ଆଜି କୋଟିପତି। ଚୋରାଗାଡ଼ି କାରବାରରେ ସମ୍ପୃକ୍ତି ଥିବା ଅଭିଯୋଗରେ ମାହାଙ୍ଗା ପୋଲିସ ଦ୍ୱାରା ଏହାର ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଶଙ୍କରାର ଘର ମାହାଙ୍ଗା ଥାନା କାନପୁର ଗାଁରେ ହୋଇଥିଲା ବେଳେ ସେ ଦୀର୍ଘ ବର୍ଷ ହେବ ଉମର ଗ୍ରାମରେ ଭଡ଼ା ଘରେ ରହି ଚୋରା ଗାଡ଼ି ବନ୍ଧକ ରଖିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଆସୁଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ପୋଲିସ ଗୋଟିଏ ନମ୍ବରରେ ଦୁଇଟି ବୋଲେରୋ ଚାଲୁଥିବାର ଓ ତା ଭଡ଼ା ଘର ଉପରେ ଚଢ଼ାଉ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିନା କାଗଜପତ୍ରରେ 19ଟି ବାଇକ୍, ଗୋଟିଏ ବୋଲେରୋ ସହ ଦୁଇ କାର୍, ଗୋଟେ ଖୋଲା ଜିପ୍, ନଗଦ 37,000 ଟଙ୍କା, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ପ୍ରେସମିଟ୍ ଡାକି ସାଲେପୁର SDPO ସୂଚନା ଦେଇଛନ୍ତି। ତେବେ ଶଙ୍କରାର ଅନ୍ୟ ଏକ ସହଯୋଗୀକୁ ପୋଲିସ ଖୋଜାଖୋଜି କରୁଛି। ଏହି ବାଇକ୍ ମଧ୍ୟରୁ ଦୁଇଟିରେ ପ୍ରେସ୍ ଲେଖାଯାଇଛି। ଏହି ପ୍ରେସ୍ ଗାଡ଼ି କାହାର ବୋଲି ପୋଲିସ ତଦନ୍ତ ଚଳାଇଛି।
ନା।
ମୁହଁଟା ବଢ଼େଇ ଦିଅନ୍ତୁ, ମୁହଁଟା ବଢ଼େଇ ଦିଅନ୍ତୁ।
ପିସ୍ଟା ପକେଇଦେ।
ମୁହଁ ବଢ଼େଇ ଦିଅନ୍ତୁ, ମୁହଁ ବଢ଼େଇ ଦିଅନ୍ତୁ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।